ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଅନ୍ତର୍ଗତ କ୍ଷୀରକୁଣା ଏକାଡେମୀ ହାଇସ୍କୁଲର 1986-87 ବ୍ୟାଚ୍ର ଛାତ୍ରଛାତ୍ରୀମାନଙ୍କ ଏକ ବନ୍ଧୁମିଳନ ଉତ୍ସବ ରବିବାର ଦିନ ଅନୁଷ୍ଠିତ ହୋଇଯାଇଛି। ପୁରାତନ ଛାତ୍ର ସଂସଦର ସଭାପତି ଦିଲ୍ଲୀପ ଚନ୍ଦ୍ର ପାଢ଼ୀଙ୍କ ସଭାପତିତ୍ୱରେ ପୂର୍ବତନ ଶିକ୍ଷକ କରୁଣାକର ପାଣିଗ୍ରାହୀ, ବାବାଜୀ ଦାସ, ରଘୁନାଥ ପାଣିଗ୍ରାହୀ, ମାୟାଧର ସାହୁ, ଅନ୍ତର୍ଜାମୀ ପ୍ରଧାନ, ଅଭିମନ୍ୟୁ ପଣ୍ଡା, ବସନ୍ତ ପ୍ରଧାନ, ଯଦୁନାଥ ସ୍ୟାଣ୍ଡ ଓ ପ୍ରହ୍ଲାଦ ବେହେରା ପ୍ରମୁଖ ଯୋଗଦେଇ ଦେଶର ବିକାଶ କ୍ଷେତ୍ରରେ ଶିକ୍ଷକ ଓ ଛାତ୍ରର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି ବକ୍ତବ୍ୟ ପ୍ରଦାନ କରିଥିଲେ। ପୁରାତନ ଛାତ୍ରଛାତ୍ରୀମାନେ ଶିକ୍ଷକମାନଙ୍କୁ ସାଲ ଏବଂ ପୁଷ୍ପଗୁଚ୍ଛ ଦେଇ ପୂଜନ କରିଥିଲେ। ପରେ ସେମାନଙ୍କ ଅର୍ଥପାଣ୍ଠିରୁ ନଗଦ ଅର୍ଥ ବିଦ୍ୟାଳୟକୁ ପ୍ରଦାନ କରିଥିଲେ। ସମ୍ପାଦକ ସତ୍ୟନାରାୟଣ ମହାନ୍ତିଙ୍କ ନେତୃତ୍ୱରେ 50ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଏଥିରେ ଅଂଶଗ୍ରହଣ କରିଥିଲେ।